ଟିକେ ଆସୁନ, ଅଟାଟା ଚକଟି ଦବ ଫଟାଫଟ, ମୁଁ ଦେଲେ ରୁଟିଟା କରିଦେବି।
ଏ ନା ନା, ସେ ଚକଟା ଚକଟି କାମ ମୋ ଦ୍ୱାରା ହବନି।
ଆଚ୍ଛା, ଅଟାଟା ଚକଟି ପାରିବନି, ବାକି ସବୁ ଜିନିଷ ତ ରାତିରେ ଭଲ ଚକଟୁଛ।
तू समझा नहीं? तू समझा नहीं?
ବୁଝିଲ ଭାଉଜ, ଆଜି ବହୁତ କମ ସମୟ ଭିତରେ ବହୁତ କିଛି ଘଟିଗଲା। ହେଲେ ମତେ ଲାଗୁଛି ତମର କିଛି ଗୋଟେ ବାକି ରହିଗଲା।
କହିବାକୁ ତ ବହୁତ କିଛି ରହିଗଲା ବାକି, ହେଲେ କଣ କରିବି, ତମେ ତ 5 ମିନିଟରେ ଯାଉଛ ଥକି।
ପ୍ରଥମ ଦେଖାରେ ସୁନ୍ଦରୀ ଭାଉଜ ମାରିଦେଲ ଆଖି ତୀର, ସେଥିର ଆଘାତେ ଜର ଜର ହୁଏ କଣ ହୃଦୟ ମୋର।
ଦୂରରୁ ପାହାଡ ଦେଖିବାକୁ ଧନ ଲାଗୁଥାଏ ଭାରି ଛୋଟ, ତମକୁ ଦେଖିଲେ ଲାଗୁନି କାଇଁ ଭାଙ୍ଗି ପାରିବ ରାତିରେ ଖଟ। ହୟ, ଗୋଟେ କଥା ଜାଣିଛ? ସ୍ୱାମୀ ଯଦି ତା ସ୍ତ୍ରୀ ହାତରେ ଦରମା ଆଣିକି ସବୁ ମାସରେ ଦବ, ତାହେଲେ ଘରକୁ ଲକ୍ଷ୍ମୀ ଆସିବେ।
ଲକ୍ଷ୍ମୀ ନୁହଁ, ସ୍ୱିଗି ବାଲା, ଜମାଟୋ ବାଲା ଆଉ ମିଶୋ ବାଲା ଆଉ ମଝିରେ ମଝିରେ ରାପିଡୋ ବାଲା ବି ପଳେଇ ଆସିବେ।
ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ତମ ଭଳିଆ ସ୍ୱାମୀ ପାଖରେ ରହିବାକୁ ଚାହେଁନି। ଏବେ ମୁଁ ମୋ ବାପ ଘରକୁ ପଳେଇଯିବି।
ଆଉ ରୁହ, ମୋର ବି ସିଆଡେ ମନ୍ଦିର ଯିବାର ଅଛି, ମୁଁ ଛାଡ଼ିଦେବି ନେଇକି।
ମନ୍ଦିର ଯାଇ ଭଗବାନଙ୍କୁ ଯେତେ ଡାକିଲେ ବି ମୁଁ ତମ ପାଖକୁ ଜମା ଫେରିବିନି।
ମୁଁ ସେ ପାଇଁ ମନ୍ଦିର ଯାଉନି, ମାନସିକ ଥିଲା ଶନି ଦଶା କଟିଲା ପରେ ମନ୍ଦିର ଯାଇକି ମା ଘିଅ ଦୀପ ଜାଳିବି। ଧେତ୍ ତେରିକା!
ये क्या हो गया?
କି ବାଳ ଗାଡି ଗୋଟେ ତମ ବାପା ଦେଇଛନ୍ତି କହିଲ, ମାନେ ରାସ୍ତା ମଝିରେ ବି ସେ ଚାର୍ଜ ସରିଯାଉଛି। ତମ ବାପାଙ୍କୁ କହି ଜଲ୍ଦି ଗାଡି ଚେଞ୍ଜ କର।
ତମେ ବି ତ ଠିକରେ ରାତିରେ ମାଇଲେଜ ଦେଇପାରୁନ ନା, କଣ କହୁଛ, ତମକୁ ବି ଚେଞ୍ଜ କରିଦେବି?
ମଜାକ କରୁଥିଲି, ତମେ ସିରିୟସ କାହିଁ ନଉଛ? ଚାଲ ଗଡେଇକି ପଳେଇବା। ଭାଉଜ, ମୁଁ କଣ ଶୁଣିଲି ତମେ ନୂଆ ଡ୍ରାଇଭର ଖୋଜୁଛ ରଖିବ ବୋଲି? କାହିଁ, ମୁଁ କଣ ଭଲ ଗାଡି ଚଲେଇ ପାରୁନି କି?
ଖାଲି ଗାଡି ଚଲେଇ ଶିଖିଲେ ହବନି, ଟାଇମରେ ବ୍ରେକ୍ ମାରିବା ଆଉ ମଝିରେ ମଝିରେ ହର୍ନ ମାରୁଥିବା ଦରକାର। ଦିଅର ବାବୁ, ମନ ଦୁଃଖ କଲେ କଣ? ମୁଁ ତ ପ୍ରଥମରୁ କହିଥିଲି ମାଇକିନାକୁ ଆଣି ପାଖରେ ରଖ, ଗାଁରେ ରଖନି। ମୋ କଥା ଶୁଣିଲ? ଏବେ ଦେଖିଲ ନା, ପଳେଇଲା ନା।
ହେଲେ ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ଏତେ ସବୁ କିଛି କଲା ପରେ ସେ କାହିଁକି ପଳେଇଲା?
ଆରେ ବାବୁ ସୋନା, ଖାଲି ଗାଡି କିଣି କଣ ଘରେ ଥୋଇଦେଲେ ହବ? ମଝିରେ ମଝିରେ ତାକୁ ପୁଣି ସର୍ଭିସ ବି ଦରକାର ନା। ଓ ଦିଅର ବାବୁ, ମୁଁ କଣ ଶୁଣିଲି ତମର ଆର ମାସରେ ବାହାଘର ହଉଛି?
ହଁ ଭାଉଜ, ଇଏ କୂଳରେ ଲାଗିଯିବି ଆଉ।
ଗାଡିଟା ବୋଧେ ନୂଆ କିଣିଲ?
ଇଏ ଏବେ ତ ମୋର ସବୁ କିଛି ନୂଆ ନୂଆ ଆଉ।
ନୂଆ ଗାଡି ପାଇ ପୁରୁଣା ଗାଡିକୁ ଭୁଲି ଯିବନି। କମ ସେ କମ ମାସକୁ 8ରୁ 10 ଥର ଚଲେଇବା ପାଇଁ ଚେଷ୍ଟା କର। ବୁଝିଲ ଦିଅର ବାବୁ, କାଲି ତମ ଭାଇ ସୁରତ ପଳେଇବେ, ଭାରି ଏକା ଏକା ଲାଗେ।
ବୁଝିଲ ଭାଉଜ, ଟିକିଏ ଇଶାରା ଦେଇଦେଲେ ତମେ ପ୍ରେମ ଗାଡି ଆମ ଗଡିବ। ତମକୁ କଣ ଲାଗୁଛି, ଏ ଦିଅର ଥାଉ ଥାଉ ଭାଉଜ ଜମିଟା ସେମିତି ପଡିଆ ପଡିବ? ଆରେ ଜଲ୍ଦି ଜଲ୍ଦି ଆସ, ଲେଟ୍ ହଉଛି ପରା।
ଆରେ ଯାଉଛି, ଟିକେ ରୁହ।
କେତେ ଆଡେ ବୁଲିବାର ଅଛି ଆଜି, ତମକୁ ବହୁତ ଆଡେ ବୁଲେଇବି, ଆସୁନ ଜଲ୍ଦି।
ମତେ ଲାଗୁଛି କୁଆଡେ ଗୋଟେ ଚକ୍କର ଚଲେଇଛ, କାଳେ ମୁଁ ଜାଣିଯିବି, ସେଥିପାଇଁ ଆଜିକାଲି ମତେ ସବୁଆଡେ ବୁଲଉଛ, ଏତେ ଖୁସି ରଖୁଛ।
କଣ କହିବ ଏ ମାଇକିଣା ମାନଙ୍କୁ, ଯଦି ଟିକେ ଭଲ ପାଇବାରେ କମି କରିଦବ ତାହେଲେ ମତେ ଆଉ ତମେ ଭଲ ପାଉନ, ଆଉ ଯଦି ଟିକେ ବେଶୀ ଭଲ ପାଇଯିବ ତାହେଲେ କୋଉଠି ଗୋଟେ ଚକ୍କର ଚଲେଇ ଯାଅ। ପଡୋଶୀ
ଘର ମାଇକିନା ପୁରା 4000 ଟଙ୍କାର ଶାଢୀ କିଣିକି ଆଣିଛି, କିନ୍ତୁ ତମେ ମାସେ ହେଲାଣି ଆଜିକି ମତେ କିଣିବା ପାଇଁ ନେଇଛ? କେତେ ଦିନରୁ କହିଲିଣି ଯେ ମତେ ଟିକେ ପିଜା, ବର୍ଗର, ସ୍ୟାଣ୍ଡୱିଚ, ମୋମୋଜ ଟିକେ ଆଣିକି ଦିଅ, ଆଣିକି ଦଉଛ ସେଗୁଡା ନା? କେତେ ନୂଆ ନୂଆ ସିନେମା ହଲର କେତେ ନୂଆ ନୂଆ ଫିଲ୍ମ ପଡିଛି, କହିନି ଟିକେ ସିନେମା ଦେଖେଇତେ ମତେ ନେଇଯାଅ, ସେତିକି ବି ହଉନି। କାହିଁ ତମକୁ ବାହା ହଉଥିଲି କେଜାଣି, ଜୀବନଟା ମୋର ପୁରା ବର୍ବାଦ ହେଇଗଲା। ଶୁଣ, ଟଙ୍କା ପଇସା ମୋର କିଛି ବି ଦରକାର ନାହିଁ, ଶାଗ ପଖାଳ ଖାଇକି ଫୁଟପାଥରେ ବି ମୁଁ ଶୋଇଯିବି, କିନ୍ତୁ ତମକୁ ବାହା ହେବି। ସେତେବେଳଠୁ ମୁଁ ବକର ବକର ହଉଛି, ତମ କାନରେ କିଛି ପଶୁନି ନା କଣ? ସେତେବେଳୁ ବସିକି କଣ ଭାବୁଛ?
ନାଇଁ ନାଇଁ, ମୁଁ ଦେଖୁଛି ଇଏ ବହୁରୂପୀ ଏଣ୍ଡୁଅଟା କେମିତି ରଙ୍ଗ ବଦଳଉଛି।
ଆଚ୍ଛା ମ୍ୟାଡାମ, ଯେମିତିକି ସମସ୍ତଙ୍କ ସ୍ୱାମୀମାନଙ୍କ ପାଖରେ କିଛି ନା କିଛି ଭଲ ଟ୍ୟାଲେଣ୍ଟ ଥାଏ, ଯେମିତିକି ରୋଷେଇ କରିବା, ସେମିତି ଆପଣଙ୍କ ସ୍ୱାମୀଙ୍କ ପାଖରେ ଏମିତି କଣ ଟ୍ୟାଲେଣ୍ଟ ଅଛି?
ରୋଷେଇ କରିବା ତ ତାଙ୍କୁ ଆସେନି, ତାଙ୍କ ଟ୍ୟାଲେଣ୍ଟ ଅନୁସାରେ ଅଟା ଭଲ ଚକଟି ପାରିବେ।
ମୋର ସେ ବାହାଘରରେ କୌଣସି ଇଣ୍ଟରେଷ୍ଟ ନଥିଲା ହେଲା, ଖାଲି ବାପା ମା ଖାଇବା ପିଇବାର ଅସୁବିଧା ହେଲା ବୋଲି ସେ ମତେ ବାହା କରେଇ ଆଣିଲେ।
ବାପା ମାଙ୍କ ଖାଇବା ଅସୁବିଧା କଥା ନୁହଁ, ତମେ ଯୋଉ ରାତି ଅଧରେ କାନ୍ଥ ବାଡରେ ଘଷି ହଉନଥିଲ, ସେଇ ଦୁଃଖଟା ତାଙ୍କୁ ଦେଖାଗଲା।
ଆରେ ତମେ କେତେ ଦିନ ପରେ ଦେଖା,
ओ ଭାଇ, କିଏ ତମେ? ଆଉ ଚଢିଯିବ ନା କଣ? ହଁ।
ଏ ସେ କଥା କଣ କି, ପୁରୁଣା ସାଙ୍ଗଟା ତ ମୋର, ଟିକେ ଦେଖିକି ଖୁସି ଲାଗିଲା। ଭାବିଥିଲି କାଳେ ରାଗିଥିବ, କିନ୍ତୁ ରାଗିନି, ଠିକ ଠାକ ଅଛି। ଇଏ ଭାଇ, ତମେ ରାଗିଛ କି ବାହାଘରକୁ ଆସିନି ବୋଲି?
ହଁ, ଭଲ ହେଇଛି ତମେ ଆସିନ। ତ ରାସ୍ତାଘାଟରେ ଏମିତି ଉତ୍ପାତ ହଉଛ, ତମେ ଯଦି ବାହାଘର ଯାଇଥାନ୍ତ ଚଉଟା ତମେ କରିଥାନ୍ତ ମତେ ଲାଗୁଛି।
ତମକୁ ଟିକେ ଖରାପ ଲାଗୁନି? ମାନେ କାଲିଠୁ ଫୋନ କରୁଛି, ଉଠେଇବାର ନାହିଁ, ମୋବାଇଲ ମାନେ ମେସେଜ ରିପ୍ଲାଏ ଦେବାର ନାହିଁ। କଣ ଚାଲିଛି କଣ ଏଠି?
ଓ ଭାଇ, ତମେ କିଏ? ତମର ଏଠି କଣ କାମ?
ଇଏ ବି କଥା କହିବ?
ଆରେ ସେ ମୋ ସ୍ୱାମୀ।
ଓହୋ, ସ୍ୱାମୀ, ଇହକାଳ ପରକାଳର ଦେବତା। ମୁଁ ଜାଣିନଥିଲି ଆଜ୍ଞା, ମୋର ଭୁଲ ହେଇଗଲା, କ୍ଷମା କରିବେ, ମୁଁ ଜାଣିନଥିଲି ଆଜ୍ଞା।
ହେଲେ ଇଏ କିଏ?
ମୁଁ ଆଜ୍ଞା ଭିକାରଟା, ରାମ ମନ୍ଦିର ଭିକ ମାଗେ ଆଉ ପାଗଳଟା ମତେ ଏ ଦେଖୁନାହାନ୍ତି, ପାଗଳ ଚୋରା ମଣିଷ ଧରା ପଡି ତ ଚୋରା ପିରତିଟା।
ହେଇଠି କାଲି ପାଖରୁ ନା ମୋ ଆଖିରେ ଠିକରେ କିଛି ଦେଖାଯାଉନି। 1000 ଟଙ୍କା ଦଉନ, ଡକ୍ଟର ପାଖକୁ ଯିବି।
इस सज्जन को क्या तकलीफ है भाई?
रुको जरा, सबर करो।
100, 200, ଇଏ ତ 300 ଟଙ୍କା ହେଲା। ମୁଁ ତ ତାଙ୍କୁ 1000 ଟଙ୍କା ମାଗିଥିଲି।
ବଜାତ ମାଇକିନା କହିଲା କହିଲେ ମୋ ଆଖି ଖରାପ ଅଛି। ଶଳା ଜଳ ଜଳ କରିକି 100 ଟଙ୍କିଆ 200 ଟଙ୍କିଆ ଗୁଡ଼ା ଦେଖାଯାଉଛି। ଆଖି ଖରାପ ଅଛି ମିଛ କହିକି ଏଠି ଚନ୍ଦେଇବାକୁ ବସିଥିଲା ଆଉ।